ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଗରଦପୁର ବନ୍ତଳା ପଞ୍ଚାୟତର ନରଡ଼ା ଗ୍ରାମରେ 3 ଦିନରେ ମଲେଣି 25ରୁ 30 ମଇଁଷି। ଚାଷୀର ଉଜୁଡ଼ିଗଲାନି ତେଲ ଲୁଣର ସଂସାର। ହେଲେ ପଶୁ ଡାକ୍ତର ରୋଗ ଚିହ୍ନି ପାରୁନାହାନ୍ତି। ଚାଷୀଙ୍କ ମନରେ ଛନକା। ବନ୍ତଳା ପଞ୍ଚାୟତର ଶାସନ ଗ୍ରାମରେ ଗୋଟିଏ ପ୍ରାଣୀ ଚିକିତ୍ସା କେନ୍ଦ୍ର ଥିଲେ ମଧ୍ୟ ଏହାକୁ ଆଜକୁ 4ରୁ 5 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି। ଏଠାରେ କୌଣସି ପଶୁ ଡାକ୍ତର ନାହାନ୍ତି। ଘଟଣାଟି ମିଛ ଭଳି ଲାଗୁଥିଲେ ବି ଘଟଣାଟି ସତ। ଏନେଇ ବହୁବାର VS Sanjay ବେହେରାଙ୍କୁ ଜଣାଇଥିଲେ ମଧ୍ୟ ଦେଖା ଦର୍ଶନ ମିଳୁନାହିଁ ବୋଲି ନରଡ଼ା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଠି ସରକାରଙ୍କ କାର୍ଯ୍ୟ କେତେ ଦୂର ସଫଳ ମିଳିଛି ଏବଂ ସରକାରଙ୍କ 5T କେତେ ଦୂର କାର୍ଯ୍ୟ କରୁଛି, ଆପଣମାନେ ଜାଣିପାରୁଥିବେ। ତେଣୁ ପ୍ରଶାସନ ତୁରନ୍ତ ପଶୁମାନଙ୍କୁ ଚିକିତ୍ସା କରିବା ସହ ମରିଥିବା ମଇଁଷିମାନଙ୍କର କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।